ତେଜସ୍ୱୀ ଯାଦବ ଆଉ ରାହୁଲ ଗାନ୍ଧୀଙ୍କର ଯେଉଁ ମହାମେଣ୍ଟ ହେଇଛି, ସେ ନିଶ୍ଚିତ ଭାବରେ ଆସିବ। କାରଣ ହେଉଛି ଲୋକ ବର୍ତ୍ତମାନ ନୀତିଶଙ୍କୁ ଆଉ ବିଶ୍ୱାସକୁ ନେଉନାହାନ୍ତି। ନୀତିଶ ଭଳିଆ କ୍ଷମତା ଲୋଭୀ ଭାରତ ବର୍ଷରେ କୌଣସି ନେତା ନାହାନ୍ତି। ନୀତିଶ ଯେତେବେଳେ ଯୁଆଡ଼େ ଛତା, ସେତେବେଳେ ଯୁଆଡ଼େ ବର୍ଷା, ସେତେବେଳେ ସିଆଡ଼େ ଛତା। ଇଏ ଲାଲୁକୁ ମଧ୍ୟ ମାରିଛନ୍ତି, ଇଏ ବିଜେପିକି ମଧ୍ୟ ମାରିବା ଲୋକ। ଯଦି ବର୍ତ୍ତମାନ ବିଜେପି କମିଯିବ ସେଠି, ଇଏ ମଧ୍ୟ ପୁଣି ପଳେଇ ଆସିବ ତେଜସ୍ୱୀ ଯାଦବଙ୍କ ପାଇଁ। ତେଣୁ ସୁବିଧାବାଦୀ ଲୋକଙ୍କୁ ଲୋକ ଆଉ ଏଥର ଭୁଲ କରିବେ? ନିଶ୍ଚିତ ଭାବରେ ମହାମେଣ୍ଟର ସଫଳତା ସେଠି ହେବ ଏବଂ ସେମାନେ ସରକାର କରିବେ। ତେଜସ୍ୱୀ ଯାଦବ ଆରଥର ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଥିଲେ ଏବଂ ପୁରା ନ୍ୟାସନାଲ୍ ମିଡ଼ିଆ ତେଜସ୍ୱୀ ଯାଦବଙ୍କ ସପକ୍ଷରେ ଥିଲା ଏବଂ କିଛି ଏଇ ଯେଉଁ ବଗାବତ ଇଏ କଲେ ଲାଷ୍ଟ ମୋମେଣ୍ଟରେ ନୀତିଶ କୁମାର। ଆମେ ଏଥର ମଧ୍ୟ ଦେଖୁଛୁ ଲୋକ ବର୍ତ୍ତମାନ ବିହାରୀ ଲୋକ ସେମାନେ ସତରେ କହନ୍ତି କଥାରେ, ଏ ବିହାରୀଟା ମାନେ ଜାଣି ଜାଣିକି ସେ ବିହାରୀ ଖଇନି ଖାଇଲା ଲୋକ ତାଳି ମାରିକିରି ବର୍ତ୍ତମାନ ହାତ ବାଡ଼େଇକିରି କହୁଛନ୍ତି, ବର୍ତ୍ତମାନ ଆମେ ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ନୀତିଶର ଜମାନା ଆଉ ନାହିଁ, ବର୍ତ୍ତମାନ ଓଲ୍ଡ, ବର୍ତ୍ତମାନ ଗଲେ ଫସର ଫାଟି। ଆମେ ନ୍ୟୁକୁ ଦେଖିବୁ, ୟଙ୍ଗ ଲୋକକୁ ଦେଖିବୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଦେଖିବୁ। ସାରା ଭାରତ ବର୍ଷରେ ବର୍ତ୍ତମାନ ଲୋକପ୍ରିୟତା ରାହୁଲ ଗାନ୍ଧୀଙ୍କର ବଢ଼ୁଛି ଏବଂ ତେଜସ୍ୱୀ ଯାଦବ ଜଣେ ଯୁବ ଯାଦବ ନେତା ଏବଂ ସବୁଆଡ଼େ ଗ୍ରହଣୀୟ ନେତା ବିହାରରେ। ଆମେ ପାଟନା ବୁଲିଲୁ ଏବଂ ବିଭିନ୍ନ ଗଳିକନ୍ଦି ମଧ୍ୟ ଆମେ ଦେଖୁଥିଲୁ। ତେଜସ୍ୱୀ ଯାଦବଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ଯେଉଁ ହେଉଥିଲୁ, ଆମେ ଲୋକଙ୍କ ସହିତ, ସାଧାରଣ ଜନତା ସହିତ ଯେଉଁ କଥା ହେଲୁ, ସମସ୍ତେ ଏ ଯେଉଁ ଚାହୁଁଛନ୍ତି ଆଗଲେ ବାର ତେଜସ୍ୱୀ ସରକାର। ଏ ଯେଉଁ ସେଠି ଚାଲିଛି, ଏମାନେ ଯେତେ ଯାହା କଲେ ମଧ୍ୟ ବିଜେପି ବର୍ତ୍ତମାନ ବହୁ ପଛରେ ରହିବ। ସବୁଦିନେ ଆପଣ ଲୁଚେଇ ପାରିବେନି। ସବୁଦିନେ ମିଛ କହିକିରି, ଟେବୁଲ ବାଡ଼େଇକିରି, ବଡ଼ ପାଟି କରିକି ମିଛକୁ ସତ କରିବାର ଯେଉଁ ଆଙ୍କର ପ୍ରୟାସ, ଜୁମଲାବାଜ, ଇଏଥର ଜୁମଲାବାଜ ଖତମ କରିବ ବିହାର ଏବଂ ଏହା ଏକ ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି କରିବ। ଏଥିରେ ଦ୍ୱିମତ କରିବାର କୌଣସି ଆବଶ୍ୟକତା ନାହିଁ।